Welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ଟିକେ ପାର୍ଲର ଆସିଛି ଆଇବ୍ରୋ କରିବା ପାଇଁ। ଏଇଟା ଅମ୍ବିକା ଦିଦିଙ୍କ ପାର୍ଲର। ଏ ହାଇଦ୍ରାବାଦର ଏଇ ସିଦ୍ଦିକ ନଗରରେ ପାର୍ଲର ଅଛି। ସେ ବହୁତ ମାନେ ବଢ଼ିଆ ଆଇବ୍ରୋ କରନ୍ତି। କିନ୍ତୁ ଏଇ ସାଇଡ଼୍ରେ ମୁଁ ଦେଖିପାରୁଥିବା ଆଉ ଜଣେ ଆଇବ୍ରୋ କରୁଛନ୍ତି। ସେ ନୂଆ ଥିଲେ ତ ମୁଁ ମନା କଲି ତାଙ୍କୁ କରିବା ପାଇଁ। ବର୍ତ୍ତମାନ ମୋ ଆଇବ୍ରୋ ଯିଏ ୟେଲୋ ଡ୍ରେସ୍ ପିନ୍ଧି କରୁଛନ୍ତି, ସେ ହେଉଛନ୍ତି ପାର୍ଲର ଓନର୍ ଅମ୍ବିକା ଦିଦି। ନେକ୍ସଟ ଟାଇମ୍ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଜଣେ ଆଇବ୍ରୋ କରିଥିଲେ। ସେ ଗୁଆହାଟୀର ଜଣେ ବଙ୍ଗାଳୀ ନା ଗୁଆହାଟୀରେ ଜଣେ, ଭଲ କରିନଥିଲେ, ଅଧାରୁ କାଟି ଦେଇଥିଲେ। ତ ବହୁତ ସ୍ୟାଡ଼୍ ଫିଲ୍ ଥିଲେ। ତ ସେ କଥା ଯେତେବେଳେ କହିଲି, ମୋ ଭିଡ଼ିଓରେ ଦେଖେଇଛି, ସେ ବି ମନ ଦୁଃଖ କଲେ। କହିଲେ, ଠିକ୍ ଅଛି, ତୁମେ ଭିଡ଼ିଓ କର, ଏଥରକ ମାନେ କହିବ କେମିତି ହେଇଛି। ଦେଖନ୍ତୁ, ସେ ଅମ୍ବିକା ଦିଦି ହେଇଠି ନିଜେ ମୋ ଆଇବ୍ରୋ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଆଇବ୍ରୋ କରୁଛନ୍ତି। ଫାଇନାଲି କେତେ ଦିନ ପରେ ଆଇବ୍ରୋଟା ଭାରି ଭଲ ଲାଗିଲା। ବହୁତ ବଢ଼ିଆ ହେଇଛି ଆଇବ୍ରୋ, ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ମୁଁ ପାଳଙ୍ଗ ଡାଲି କରିବି। ସେଥିପାଇଁ ମୁଁ ହରଡ଼ ଡାଲି କିଛି ନେଇଯାଇଛି। ସେଥିରେ ପାଣି ଦେଇଦେବି ଆଗେ। ଦେଖନ୍ତୁ, ମୁଁ ଲୁଣ, ହଳଦୀ ଆଉ ରିଫାଇନ୍ ତେଲ ଅଳ୍ପ ଟିକେ ଦେଇଦେଇଛି। ଚାଲନ୍ତୁ, 2ଟା ସିଟି ଆସିଲା ପରେ ମୁଁ ପାଳଙ୍ଗ ପକାଇବି। ଚାଲନ୍ତୁ, ପ୍ରେସରରେ ମୁଁ କଭର୍ ଦେଇଦେଉଛି। ମୁଁ ଡାଲି ଅଧା ସିଝିଗଲା ପରେ ପାଳଙ୍ଗ ଦେଇଦେଇଛି। ତାକୁ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ।
ଦେଖନ୍ତୁ, ମୁଁ ଡାଲିରେ ଛୁଙ୍କ ଦେବା ପାଇଁ କଡ଼େଇ ଫାଷ୍ଟ ଗରମ କଲି। ସେଥିରେ କିଛି ସୋରିଷ ତେଲ ନେଇଯାଇଛି, କଞ୍ଚା ଲଙ୍କା 2ଟା କାଟିକି ନେଇଯାଇଛି, ଅଳ୍ପ କିଛି ଜିରା ପକାଇଦେଲି। ତାକୁ ଜିରାଟାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ରସୁଣ ଗୁଡ଼ାକ କାଟିକି ରଖିଛି। ତାକୁ ଭଲ ଭାବରେ ଆମେ ରସୁଣଟା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ମୁଁ ପାଳଙ୍ଗ ଆଉ ଡାଲି ଯେଉଁ ପ୍ରେସରରେ ସିଝେଇକି ରଖିଛି, ତାକୁ ଏଇ ଅଏଲରେ, ମାନେ ଏଇ ଫୁଟଣରେ ପକାଇଦେବି। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ବନିକି ରେଡ଼ି ହେଇଗଲା। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ତ ମୁଁ କଲରା ଆଳୁ ଭାଜିବି। ସେଥିପାଇଁ କିଛି ସୋରିଷ ତେଲ ନେଇଯାଇଛି, ଲଙ୍କା 2ଟା ନେଇଯାଇଛି ଆଉ ସୋରିଷ କିଛି ଫୁଟଣ ଦେଇଦେଇଛି। ଏବେ ପିଆଜ ପକାଇଦେବା। ତାପରେ ପିଆଜଟା ଦେଖନ୍ତୁ, ମୁଁ ବେଶୀ ସମୟ ନ ଭାଜିକି ହେଲେ କଲରା ଆଳୁ କାଟିକି ରଖିଛି, ତାକୁ ଦେଇଦେବି। ମୁଁ ତାକୁ ଘୋଡ଼େଇ ଦେବି। ଅଳ୍ପ ସମୟ ପରେ ମୁଁ ଲୁଣ ହଳଦୀ ପକାଇବି। ଦେଖନ୍ତୁ, କଲରାରେ ମୁଁ ଲୁଣ ହଳଦୀ ପକାଇଦେଲି। ତାକୁ ଭଲସେ ଗୋଳେଇ ଦେବା।
ଗୋଳେଇ ସାରିଲା ପରେ ଘାଣ୍ଟି ଦେବା, ଢାଙ୍କିକି ରଖିଦେବା। ଦେଖନ୍ତୁ, କଲରା ଆଳୁ ଭଜା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ବନିକି ରେଡ଼ି ହେଇଗଲା କଲରା ଆଳୁ ଭଜା।
ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ରାଇ କରିଛି ସୋରିଷ ଦେଇକି। ମୁଁ ସେଇଟା ମାନେ ରେସିପି ସେୟାର କରିନି, କାହିଁକିନା ଧନ କାନ୍ଦୁଥିଲା, ମୁଁ ତାକୁ ଧରିକି ଆଉ ସେଇଟା ସେୟାର କରିପାରିଲିନି। ଏଇଟା ମୁଁ ସମସ୍ତେ ଖାଇସାରିଲା ପରେ କଲି, ମୁଁ ବି ଖାଇନଥିଲି ନା। ତ ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ ଆଜିର ଲଞ୍ଚ, ଚିଙ୍ଗୁଡ଼ି ଶୁଖୁଆ ରାଇ, ଭାତ। ମୁଁ ପାଳଙ୍ଗ ଡାଲି ଖାଏନି, ସେଥିପାଇଁ ଆଣିଲିନି। ଆଉ କଲରା ତ ବି ଖାଏନି ମୁଁ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଶୁଖୁଆ ରାଇ ଆଉ ଭାତ।
ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ ଗୁଡୁ, ଭିଡ଼ିଓ କରୁଛୁ ପରା।
ଭିଡ଼ିଓ କଲେ।
ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ। ଏ କତର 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 କତର। ଆ ଆ ଆ। ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ।
ଚନ୍ଦନକୁ ଆଣିବେ ବାହାଘର ଝିଅ।
ଖନ୍ତେ ହେଇଯା, ଖନ୍ତେ ହେଇଯା, ଖନ୍ତେ ହେଇଯା, ଖନ୍ତେ ହେଇଯା, ଖନ୍ତେ ହେଇଗଲା, ଖନ୍ତେ ହେଇଯା, ଖନ୍ତେ ହେଇଯା, ଖନ୍ତେ ହେଇଯା।
ହାଇ ଫ୍ରେଣ୍ଡ କହିଦେ, କ'ଣ କରୁଛ? ହାଇ ଫ୍ରେଣ୍ଡ, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଧନ ବି ମୋର ଖାଇସାରିଲାଣି ଦେଖନ୍ତୁ। ଆଉ ଆମେ ଟିକେ ଶୋଇ ପଡ଼ିଥିଲୁ। ଆଜି ଏତେ ଖରାପ ଦିନ ଯେ ଧନ ହେରିକା ଆମେ 4ଟାରେ ଖାଇଲୁ। ମୋ ରିଚାର୍ଜ ସରିଯାଇଥିଲା, ଭାରି ମନ ଦୁଃଖ ଥିଲା। ଧନର କଣ୍ଢେଇ, ଧନ ଏଇଟା କ'ଣ କଣ୍ଢେଇ? ଏଇଟା ଧନର କଣ୍ଢେଇ। ଆଉ ହଜବେଣ୍ଡ ଅଫିସରୁ ଆସିଲା ପରେ ରିଚାର୍ଜ କଲେ, ଖାଇଲି ବି। ମାନେ ଆଜି କ'ଣ କାମ ଚାହିଁକି ଉଠିଥିଲୁ ସକାଳୁ, ଖାଇ ବି ହେଲାନି। ଆଉ କୁହନ୍ତୁ, ମୁଁ ଏମିତି ଗୋଟେ ମୋ ଗୋଟେ ମୋମେଣ୍ଟ ସେୟାର କରିଛି ଆପଣମାନଙ୍କ ସହିତ, ମାନେ ଲାଇଫ୍ରେ ଆଉ ସେଇଟା ଆସିବନି କେବେ, କାହିଁକିନା ସେଇଟା ଅଲରେଡ଼ି ବିତି ଯାଇଛି। ଏତେ ଖୁସିର ମୋମେଣ୍ଟ, ମାନେ ବିଲିଭ୍ କରିପାରିବେନି ଆପଣମାନେ। ତ ହଉ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ଆଉ ମୋ ଚ୍ୟାନେଲ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଭିଡ଼ିଓଟି ଦେଖିଲା ପରେ। ଆଉ ଠିକ୍ ଅଛି ଫ୍ରେଣ୍ଡମାନେ, ମୁଁ ରହୁଛି, ବାଏ।